ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର SBI ଯଦି ଖାତା ଅଛି, ତାହେଲେ ଆପଣମାନଙ୍କୁ 11,000 ଟଙ୍କା ମିଳିବ। ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଏ ପଇସା କିପରି ମିଳିବ ପୁରା ଡିଟେଲ୍ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ସହିତ ମଧ୍ୟ ଆଉ ଆପଣମାନଙ୍କୁ କେଉଁ କେଉଁ ବେନିଫିଟ୍ ସବୁ ମିଳିପାରିବ, ସେସବୁ ମଧ୍ୟ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଜାଣିବା କି ଏବେ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କି ଯେଉଁମାନଙ୍କ SBIରେ ଆକାଉଣ୍ଟରେ ବହି ଅଛି ବା ଖାତା ଅଛି, ସେଇମାନଙ୍କ ପାଖକୁ 11,000 ଟଙ୍କା ମିଳିବ। କେମିତି ନା ଆପଣମାନଙ୍କ ଗୋଟେ ବଣ୍ଡ ଅଛି, ସେ ବଣ୍ଡକୁ ଯଦି ଆପଣମାନେ ଫିଲ୍ଅପ୍ କରୁଛନ୍ତି, ସେ ବଣ୍ଡ ଅନୁସାରେ ଆପଣମାନଙ୍କୁ 11,000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। କ'ଣ କିପରି ବଣ୍ଡ ନା ଆପଣମାନେ ଜାଣିଥିବେ କି ମ୍ୟୁଚୁଆଲ୍ ଫଣ୍ଡ ହେଉ କି ଆପଣଙ୍କର ସେୟାର ମାର୍କେଟ ହେଉ, ସେହିପରି ଭାବେ ଆପଣ ଏଇ SBIରେ ଟଙ୍କା ନିବେଶ କଲେ ଆପଣମାନଙ୍କୁ ଏହି 11,000 ଟଙ୍କା ମିଳିବ। କିପରି ମିଳିବ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଗୋଟେ ଆର୍ଟିକିଲ୍ ମାଧ୍ୟମରେ ମୁଁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କଟି ମଧ୍ୟ ଦେଇଦେଇଛି। ସେ ଲିଙ୍କକୁ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ପୁରା ଡିଟେଲ୍ସ ସହିତ ସେଥିରେ ଲିଙ୍କରେ ସେ ଆର୍ଟିକିଲରେ ଲେଖା ଅଛି। ତ ସେଇ ଆର୍ଟିକିଲ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପଢ଼ିବାକୁ ହେବ। ଯଦି ଆପଣମାନେ ନିବେଶ କରିବାକୁ ଚାହୁଁଛନ୍ତି, ତ ସେଇଥିରେ ଆପଣ SBIରେ ନିବେଶ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କୁ ଏଥିରେ ବହୁତ ଭଲ ଭଲ ବେନିଫିଟ୍ ମିଳିବ ବୋଲି ରାଜ୍ୟ ସରକାର ମଧ୍ୟ ନିଜେ କହିଛନ୍ତି। ତ ଏହି ବେନିଫିଟ୍ ପାଇବା ଦ୍ୱାରା ଆପଣମାନେ ବେନିଫିଟ୍ ତ ପାଇବେ, ତା ସହିତ ମଧ୍ୟ ଏହି ଟଙ୍କା ମଧ୍ୟ ଆପଣ ଉଠାଇ ପାରିବେ। ତା ସହିତ ମଧ୍ୟ ଆପଣମାନଙ୍କ ଫ୍ୟୁଚରରେ କୌଣସି ଅସୁବିଧା ସୁବିଧା ହେଲେ ମଧ୍ୟ ଆପଣ ସେ ଟଙ୍କାକୁ ମଧ୍ୟ ଆଉ ଇମର୍ଜେନ୍ସିରେ ଉଠେଇକି କୌଣସି କାର୍ଯ୍ୟରେ ତାକୁ ଲଗାଇ ପାରିବେ ବୋଲି ରାଜ୍ୟ ସରକାର ମଧ୍ୟ ସେ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମନରେ କିଛି ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।